ଭାଉଜକୁ ସାହା ହେଲେ ଦିଅର। କେନ୍ଦ୍ରାପଡ଼ା କୁମ୍ଭାର ଟଙ୍କାରେ ବେସହରା ଭାଉଜକୁ ବିବାହ କରିଛନ୍ତି ଦିଅର ଅନିଲ ସେଠୀ। ଜଗନ୍ନାଥ ମନ୍ଦିରରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଆଜିର ସମାଜରେ ଭାଇ ଭାଇର ସମ୍ପର୍କରେ ତିକ୍ତତା ଦେଖାଦେଉଥିବା ବେଳେ ବଡ଼ ଭାଇର ପରଲୋକ ପରେ ଭାଉଜ ମଥାରେ ସିନ୍ଦୁର ପିନ୍ଧାଇ ବେସରା ପରିବାର ମୁହଁରେ ଖୁସି ଆଣିଦେଇଛନ୍ତି। ଏହି ବିବାହ ପରେ ପରିବାର ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ବିବାହଘର ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ସେ ତାଙ୍କ ପରିବାର, ତାଙ୍କର ବଡ଼ ଭାଇଟି ମରିଗଲା ପରେ ତାଙ୍କ ତିନୋଟି ଛୁଆ ଥିଲେ। ତାଙ୍କ ସ୍ତ୍ରୀ ବାହାଘର 5-7 ବର୍ଷ ଭିତରେ, 5 ବର୍ଷ ଭିତରେ ସେ ମରିଗଲେ, ଦେଢ଼ ବର୍ଷ ହେଲେ ମରିଗଲେ। ମରିଗଲା ପରେ ତାଙ୍କ ଛୁଆ ତିନୋଟି ଥିଲେ, ସେ ଏକ ପ୍ରକାର ଅନାଥ ଅବସ୍ଥାରେ ପହଞ୍ଚି ଯାଇଥିଲେ। ଗରିବ ପରିବାର। ତାଙ୍କର ଗୋଟିଏ ପୁଅ ବାହାରେ ରହେ, ସାନ ପୁଅଟି। ସେ ସାନ ପୁଅଟି ଆସିଲା ପରେ ତାକୁ ବହୁତ ଲୋକ, ଗାଁର ଲୋକ, ବାହାର ଗାଁର ଲୋକ, ତାଙ୍କ ପରିବାର, ତାଙ୍କ ବାପା ମା' ସମସ୍ତଙ୍କୁ ବୁଝେଇଲେ ଯେ ତୁମେ ବାହା ହେଇପଡ଼, ଗୋଟେ ପରିବାର ଭିତରେ ଟିକେ ଶାନ୍ତି ଆସୁ, ତିନିଟା ଛୁଆ ଅନାଥ ହେଇଯିବେ। ଆଉ ସେ ପିଲାଟି ମଧ୍ୟ ଭଲ ପିଲାଟି, ସେ ତାର ସେସବୁ ଗ୍ରହଣ କରିନେଲା ଏବଂ ବାହାଘର ହେଲା।
ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ଭଳି ଏ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମ୍ଭାରଟଙ୍ଗା ଗ୍ରାମରେ। ଗ୍ରାମର ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ ଦୀର୍ଘ 6 ବର୍ଷ ପୂର୍ବେ ଗ୍ରାମର କାଜଲ ସେଠୀଙ୍କୁ ପ୍ରେମ ବିବାହ କରିଥିଲେ। ଦେଢ଼ ବର୍ଷ ତଳେ କ୍ୟାନ୍ସର ଆକ୍ରାନ୍ତ ହୋଇ ଅନିଲ ବଡ଼ ଭାଇ ସୁନୀଲ ପ୍ରାଣ ହରାଇଥିଲେ। ଏହାପରେ ତିନି ଛୁଆଙ୍କୁ ନେଇ ବେସାରା ହୋଇଯାଇଥିଲେ କାଜଲ। ଏହାରି ଭିତରେ ଦିଅର ଅନିଲ ପରିବାର ଲୋକଙ୍କ ପ୍ରସ୍ତାବ ଓ କାଜଲଙ୍କ ସମ୍ମତିକ୍ରମେ ତାଙ୍କୁ ବିବାହ କରିଛନ୍ତି।
ବୋହୂ ପୁଅ ଆମର ଡେଥ୍ ହେଇଗଲା ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ, ବୋହୂଟା ସଂସାର ଭାସିଯିବ, ଛୁଆ ଗୁଡ଼ା ଭାସିଯିବେ, ଆଉ ତୋର ମନୋନୀତ କରିଛୁ, ବାହାଘର ହେଇଯାଉ। ଆଉ ବାହାଘର ହେଲେ ପିଲା ଗୁଡ଼ା ବଞ୍ଚିଯିବେ, ସଂସାରଟା ଭଲ ରହିବ। ପୁଅ ବୋହୂ ଖୁସି, ପରିବାର ବି ଖୁସି, ଆଉ ଧରି ମୁଁ ବାପା ମା' ବି ଖୁସି, ଗ୍ରାମବାସୀ ବି ଖୁସି।
ତେବେ ସମାଜରେ ପ୍ରଚଳିତ ସବୁ ପ୍ରାଚୀନ ପ୍ରଥା ଓ ପରମ୍ପରା କେବଳ ଅନ୍ଧବିଶ୍ୱାସ ନୁହେଁ। କିଛି ପରମ୍ପରା ସମାଜ ଓ ବ୍ୟକ୍ତିର ହିତ ବି ସାଧନ କରିଥାଏ। କୌଣସି ବିବାହିତ ପୁରୁଷଙ୍କର ମୃତ୍ୟୁ ହେଉଛି, ତାହେଲେ ତାଙ୍କ ସାନ ଭାଇ ବା ଦିଅର ପରିବାରର ସମ୍ମତିକ୍ରମେ ଭାଉଜଙ୍କୁ ବିବାହ କରିଥାନ୍ତି। ସେହିପରି କୌଣସି ମହିଳାଙ୍କ ମୃତ୍ୟୁ ହେଲେ ତାଙ୍କ ସ୍ୱାମୀ ମୃତକଙ୍କ ସାନ ଭଉଣୀକୁ ବି ଦ୍ୱିତୀୟ ବିବାହ କରିବାର ଅନେକ ନଜିର ରହିଛି।
ଏଇଟା ଗୋଟେ ସମ୍ପୂର୍ଣ୍ଣ ବିରଳ ବାହାଘର ଏବଂ ଗୋଟେ ଆଦର୍ଶ ବାହାଘର, ଯେଉଁଟାକି ସାରା ଦୁନିଆକୁ ମୁଁ ଭାବୁଛି ଯେ ଗୋଟେ ଆଦର୍ଶର ପରିଚୟ ଦେଉ। ସମସ୍ତେ ପ୍ରେରଣାର ଉତ୍ସରେ ରୁହନ୍ତୁ ଏବଂ ୟାକୁ ସମସ୍ତେ ସ୍ୱାଗତ ଜଣାନ୍ତୁ। ତେଣୁ ଗତକାଲି ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ତାର ବିବାହ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଯେମିତି ହୁଏ ବୈଦିକ ରୀତିରେ, ରୀତିନୀତି ଅନୁସାରେ ସମ୍ପାଦନ ହୁଏ। ସେଥିପାଇଁ ସମସ୍ତଙ୍କର ମାନେ ଆଗ୍ରହ ଏବଂ ସେ ପିଲାଟି ତାର ମନୋନୀତ କଲା, ମୁଁ ତାକୁ ବିବାହ କରିବି ଏବଂ ସେ ପିଲାମାନଙ୍କୁ ନେଇକରି ମୁଁ ସଂସାର କରିବି।
ତେବେ ଦୀର୍ଘ ଦେଢ଼ ବର୍ଷ ହେବ କାଜଲଙ୍କ ସ୍ୱାମୀଙ୍କ ପରଲୋକ ପରେ ତିନୋଟି ଛୁଆକୁ ନେଇ ଏକାକୀ ଜୀବନ ବିତାଉଥିବା ବେଳେ ବାପା ମାଙ୍କ ବୁଝାସୁଝା ପରେ ସାନ ପୁଅ ଅନିଲ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ଭାଉଜଙ୍କ ମଥାରେ ସିନ୍ଦୁର ପିନ୍ଧାଇ ନିଜର କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ଐଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।